ସମ୍ବଲପୁରରେ ସମୂହ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା। ଜିଲ୍ଲାରେ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଉଦ୍ଦେଶ୍ୟରେ ବର୍ଷେ ପାଇଁ କୌଣସି ବଡ଼ ଧରଣର ସମୂହ ଧାର୍ମିକ ଶୋଭାଯାତ୍ରା ନ କରିବାକୁ ନିଷ୍ପତ୍ତି ହୋଇଛି। ମହରମ ପାଳନ ନେଇ ଗତକାଲି ବସିଥିଲା ଶାନ୍ତି କମିଟି ବୈଠକ। ଏଥିରେ ପୂର୍ବ ବର୍ଷ ଭଳି ମିଳିତ ଧାର୍ମିକ ଶୋଭାଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ପରମ୍ପରା ମୁତାବକ ଧାର୍ମିକ ରୀତିନୀତିରେ ପର୍ବ ପାଳନ କରାଯିବ। ମହରମ ପାଳନ ପୂର୍ବରୁ ଆୟୋଜକ ସ୍ଥାନୀୟ ଥାନାର ଅନୁମତି ନେବାକୁ ପଡ଼ିବ ବୋଲି ଏସ୍ପି ମୁକେଶ ଭାମୁ କହିଛନ୍ତି। ସମ୍ବଲପୁରରେ ହନୁମାନ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଶୋଭାଯାତ୍ରା ବେଳେ ହିଂସା ଘଟିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଝକାପଞ୍ଝା ଲାଗି ରହିଥିବାରୁ ଜିଲ୍ଲାରେ 144 ଧାରା ଜାରି କରାଯାଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହିତ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଥିଲା। ଘଟଣାରେ ଏବେ ବି କିଛି ଲୋକ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏଭଳି ସ୍ଥିତିରେ ଆଗକୁ ସମୂହ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।
जो शांति श्रृंखला जो अभी बनाई रखी ଆମେ ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାਓ, କିଛି ଦିକ୍କତ ନାହିଁ, पण ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ୍ କରିବେ। ଅଛି ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଗୋଟେ ରାମନବମୀ। ବାକି ଯୋଉ ନର୍ମାଲି ଅଛି ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ ସେ।
ସେନ୍ସିଟିଭ୍ ସିଚୁଏସନ୍ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ୍ ପ୍ରସେସନ୍ ହେବନି। ଯେଉଁ ଲୋକାଲ ଲେଭେଲରୁ ହେବ, ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ୍ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ୍ ଆଉ ଅଦର ଆରେଞ୍ଜମେଣ୍ଟସ୍ କରାଯିବ। ସେଟା ଯେଉଁ କଲେକ୍ଟିଭ୍ ଯେଉଁଟା ହେଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହେବ।